ଏମିତି କେବେ ହେବ ବୋଲି ଆମେମାନେ ସ୍ୱପ୍ନରେ ବି ଭାବିନଥିଲୁ। ଆଉ ଏମିତି ଏତେ ଜଲ୍ଦି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆହୁରି ବି ବହୁତ ସମୟ ଥିଲା ଅଭିଜିତ ଦାଦାଙ୍କର ଅନେକ କମ୍ପୋଜିସନ୍ ଶୁଣିବାର। ଆଉ ବହୁତ କଷ୍ଟ ଲାଗୁଛି। ଆମେ ଏବେ ବି ଫଟୋ ଦେଖୁଛୁ, ଆମକୁ ଲାଗୁନି ଦାଦା ଆମକୁ ଛାଡ଼ିକି ଯାଇଛନ୍ତି। ଏବେ ବି ଅଛନ୍ତି ଆଉ ଲାଗୁଛି ଯେମିତି ଏବେ ଷ୍ଟେଜ୍ରେ ଆସିବେ, ଏଣ୍ଟ୍ରି କରିବେ ଆଉ ଆମେ ସମସ୍ତେ ନାଚିବୁ। କେବେ ଏଇଟା ମାନେ ବିଶ୍ୱାସ କରି ହେଉନି, ଏବେ ବି ବହୁତ କଷ୍ଟ ଲାଗୁଛି।
ଥିଲା ଆପଣଙ୍କର?
ସ୍ମୃତି ତ କ'ଣ, ମୁଁ ମୋର ଏ ପ୍ଲେବ୍ୟାକ୍ ଇଣ୍ଡଷ୍ଟ୍ରିରେ ଜନ୍ମ ତାଙ୍କଠୁ, ତାଙ୍କ ବାଟ ଦେଖେଇଥିବା ବାଟରେ ଆସିକି ଆଜି ମୁଁ ଯାହା ବି ତାରିକ ଅଜିଜକୁ କିଏ ଚିହ୍ନିଛନ୍ତି, ତାହେଲେ ଦାଦାଙ୍କ ପାଇଁ। ଦାଦା ହିଁ ମୋତେ ଏଇ ଜାଗାକୁ ବନେଇଛନ୍ତି, ଏ ଜାଗା କି ମୁଁ କେଉଁଠି ଛିଡ଼ା ହେଇକି ବାଇଟ୍ସ ଦେଇପାରୁଛି। ମୋତେ ମାନେ ବାଇଟ୍ସ ଦେବା ବି ଶିଖେଇଛନ୍ତି ମୋତେ। ଯେତେବେଳେ କୌଣସି ଗୀତର ଷ୍ଟୁଡ଼ିଓ ଭର୍ସନର ବାଇଟ୍ସ ଦିଆ ହୁଏ, କୌଣସି ଇଣ୍ଟରଭ୍ୟୁ ହୁଏ, କେମିତି ଲୋକଙ୍କୁ ଏଣ୍ଟରଟେନ୍ କରିବୁ, ସେ ସବୁ ଜିନିଷ ମୋର ପ୍ରତ୍ୟେକଟି, ମାନେ କୁହେ ନା, ମୋର ପ୍ରତ୍ୟେକଟି କଥା, ଯଦି କଥା କହିବା ଶୈଳୀ ବି ଦାଦା ମୋତେ ଶିଖେଇଛନ୍ତି।
କେତୋଟି ଗୀତ ଆପଣ?
ମୁଁ ଗଣିନି। ଦାଦା ମୋତେ ଅସଂଖ୍ୟ ଗୀତ ଦେଇଛନ୍ତି, ବହୁତ ଗୀତ ରିଲିଜ୍ ବି ହେବାର ଥିଲା, ଆଉ ଗଣିନି କେବେ ଦାଦାଙ୍କର। ମୁଁ ଭାବେ କି ଦାଦାଙ୍କର ଆଶୀର୍ବାଦ କି ଆମେମାନେ ସେଭଳିଆ ମେଣ୍ଟର, ମୋ ବାପା ପରେ ମୁଁ ଜଣେ ଯାହାଙ୍କୁ ବାପା ଭାବୁଥିଲି, ମୋ ଗୁରୁ, ମୋ ବଡ଼ ଭାଇ। ମୋତେ ସବୁବେଳେ କୁହନ୍ତି, ତୁ ମୋର ଓପନିଂ ବ୍ୟାଟ୍ସମ୍ୟାନ୍। ଆଉ କେଉଁଠି ଆଉ ଓପନିଂ ବ୍ୟାଟ୍ସମ୍ୟାନ୍ ଆଉ ରହିପାରିବ?
ପ୍ରଫେସନାଲ ପରେ ପରେ ଆଜ୍ ଏ ପର୍ସନ୍ କେମିତି ଥିଲେ?
ବଡ଼ ମଣିଷ ଥିଲେ, ହୃଦୟର। ମାନେ ଆପଣ ଗୋଟେ ଛୋଟିଆ ଲୋକଟେ ଆସିକି ଯଦି ତାଙ୍କଠୁ ମିଶିବାକୁ ଚାହିଁବ ନା, କେବେ କୌଣସି ବଡ଼ ଆର୍ଟିଷ୍ଟ କେବେ କେହି ଭାବିପାରିବେନି ସେ ଏତେ ବଡ଼ ଲିଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର। ସମସ୍ତେ ମିଶିଛନ୍ତି ତାଙ୍କ ସହିତ, ସେଇଥିପାଇଁ ତ ଗଳି କନ୍ଦିରେ ଦାଦା ବୋଲିକି ସମସ୍ତେ ଜାଣିଛନ୍ତି। ଆଉ ଫ୍ୟାନ୍ସ କି କ୍ରେଜ୍, ଆମମାନଙ୍କର କିଛି ଔକାତ ନାହିଁ ତାଙ୍କ ଆଗରେ। ମାନେ ତାଙ୍କ କ୍ରେଜ୍ ମୁଁ ଦେଖିଛି, ମୁଁ ଷ୍ଟ୍ରଗଲ୍ କଲାବେଳକୁ ଦାଦାଙ୍କର କ୍ରେଜ୍ ସେବେଠୁ ଏବେ ଯାଏଁ, ଜୀବନ ଯାଏଁ, ଆମେମାନେ ଚାଲିଯିବା ଯାଏଁ ବି ଆମ ଆସନ୍ତା ପିଢ଼ି ବି ତାଙ୍କ ଗୀତକୁ ହିଁ ନିଜ ବେସ୍ ବନେଇବେ।